ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଛତ୍ରପୁରଠାରେ ଜିଲ୍ଲା ପ୍ରଶାସନ ସହ ବୈଠକ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୁତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କୌଣସି ଲୋକ ଭୟଭୀତ ନ ହେବାକୁ କହିଛନ୍ତି ମନ୍ତ୍ରୀ।
ଏ ଦାନା ସାଇକ୍ଲୋନ୍ ଆସିବ, ତା କବଳରୁ ରକ୍ଷା କରିବା ପାଇଁ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ତତ୍ପରତାର ସହିତ ବାରମ୍ବାର ରିଭ୍ୟୁ କରିବା ଏବଂ ଆମମାନଙ୍କୁ ମନ୍ତ୍ରୀମାନଙ୍କୁ ମଧ୍ୟ ଜିଲ୍ଲାର ଦାୟିତ୍ୱ ଦେବା। ସମସ୍ତେ ନିଜ ନିଜ ଜିଲ୍ଲା ରହିବେ, ଲୋକଙ୍କ ସହିତ ରହିବେ, ଯେଭଳି କୌଣସି ଲୋକଙ୍କ ଧନ ଜୀବନ ସୁରକ୍ଷିତ ରହିବ। ସମସ୍ତେ ଜିରୋ କାଜୁଆଲିଟିର ବି କଥା କହିଛନ୍ତି, ତାକୁ ସିଓର, ଡବଲ ସିଓର କରାଇବେ। ତେଣୁ ଆମେ ସମସ୍ତେ ସେ ପରିପ୍ରେକ୍ଷୀରେ ମୋତେ ବି ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଅଛି, ମୁଁ ମୋ ଜିଲ୍ଲାକୁ ଆସିଥିଲି। ମୁଁ ଏବେ ରିଭ୍ୟୁ ନେଉଥିଲି ଜିଲ୍ଲାପାଳ ମହୋଦୟଙ୍କ ସହିତ। ଜିଲ୍ଲାପାଳ ବହୁତ କଥା କରିଛନ୍ତି, ତାଙ୍କ ନୋଡ଼ାଲ ଅଫିସରମାନଙ୍କୁ ବିଭିନ୍ନ ବ୍ଲକରେ ମୁତୟନ କରିବା ଏବଂ ସବୁ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରିବା, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପୁରା ମହଜୁଦ ରଖିବା, ଔଷଧକୁ ମହଜୁଦ ରଖିବା, ଡାକ୍ତର ଟିମ୍କୁ ରଖିବା, ମହଜୁଦ ରଖିବା ଏବଂ ବିଶେଷ କରି ଫାୟାର ଟିମ୍ର ସାହାଯ୍ୟ ନେବା, ଏସବୁ ବିଭିନ୍ନ କଥାରେ ସେ ପୁରା ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ।